ଭୁବନେଶ୍ବର ବୁଦ୍ଧ ମନ୍ଦିର ପରିସରରେ ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍ ଏବଂ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ସୀତା ବିବାହ ଦିବସ ପାଳିତ ହୋଇଛି। 1936 ଏପ୍ରିଲ 28 ତାରିଖରେ ପୁରୀର ଲକ୍ଷ୍ମୀ ଟକିଜ୍ରେ ଓଡ଼ିଆ ଚଳଚ୍ଚିତ୍ରର ଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଦ୍ୱାରା ନିର୍ମିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ମୁକ୍ତିଲାଭ କରିଥିଲା। ଏହି ଦିବସକୁ ସ୍ମରଣ କରିବା ପାଇଁ ସିନେକ୍ରିଟିକ୍ ଆସୋସିଏସନ୍ ପକ୍ଷରୁ ସବୁ ବର୍ଷ ଏହି ଦିବସ ପାଳିତ ହୋଇ ଆସୁଛି। ଏଥିରେ ଅତିଥି ଭାବେ ପ୍ରଯୋଜିକା ତଥା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଣବ ଦାସ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ସାମ୍ବାଦିକତା କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ପ୍ରିଣ୍ଟ ଓ ବୈଦ୍ୟୁତିକ ଗଣମାଧ୍ୟମର 14 ଜଣ ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ସିନେକ୍ରିଟିକ୍ ସମ୍ମାନ ପ୍ରଦାନ କରାଯାଇଥିଲା।
ଓଡ଼ିଶାରେ ମୌଳିକ କଥାବସ୍ତୁକୁ ନେଇକି ଯଦି ଫିଲ୍ମ ହେବ, ତାହେଲେ ଓଡ଼ିଆ ସିନେମା ବିଶେଷ ପ୍ରଭାବିତ ହେବ। ଆମର ଯେହେତୁ ବିଭିନ୍ନ ଭାଷାଭାଷୀରୁ କପି ହେଉଛି, ସେଥିପାଇଁ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଦର୍ଶକମାନେ ବିମୁଖ ହେଉଛନ୍ତି। ସବୁବେଳେ ଓଡ଼ିଆ କାହାଣୀ, ଓଡ଼ିଆର ଚାଲିଚଳନକୁ ନେଇ ଯଦି ଆମେ ଫିଲ୍ମ କରନ୍ତେ, ତାହେଲେ ନିଶ୍ଚିତ ଭାବେ ଆମେ ବହୁତ ଦର୍ଶକ ବି ପାଇପାରନ୍ତେ। ତା ମଧ୍ୟ କେବଳ ସେତିକିରେ ସୀମିତ ହେବନି, କାରଣ ଓଡ଼ିଆ ସିନେମା ପାଇଁ ଯେଉଁ ବଜେଟ୍ ଖର୍ଚ୍ଚ ହେଉଛି, ସେଥିପାଇଁ ସରକାରଙ୍କ ପକ୍ଷରୁ ପ୍ରେକ୍ଷାଳୟର ଆବଶ୍ୟକତା ପଡ଼ୁଛି। ବ୍ୟବସାୟ ଯେତେ ବଢ଼ିବ, ସେତିକି ସେଇ ସଂଖ୍ୟାରେ ଯଦି ଫିଲ୍ମ ହଲ୍ ନ ହେବ, ତାହେଲେ ବ୍ୟବସାୟ କରିବା ଦିଗରେ ପ୍ରଯୋଜକମାନେ ଆଗଭର ହେବେନି। ଓଡ଼ିଆ ସିନେମାକୁ ଯଦି ଶିଳ୍ପର ମାନ୍ୟତା ମିଳୁଛି, ତାହେଲେ ତାଙ୍କୁ ସଫ୍ଟ ଲୋନ୍, ସବସିଡ଼ି ସବୁ ଦିଆଗଲେ ପ୍ରଯୋଜକମାନେ ଆଗଭର ହୋଇ ନୂଆ ଫିଲ୍ମ ସବୁ କରିବା ପାଇଁ ଚିନ୍ତା କରନ୍ତେ।
କଥା ହେଉଛି ଷ୍ଟୁଡ଼ିଓର ଅଭାବ। ଆପଣ ଜାଣିଥିବେ, ମହାବାତ୍ୟାରେ ଅନେକ ଗୁଡ଼ିଏ ଷ୍ଟୁଡ଼ିଓ ଓଡ଼ିଶାରେ ଭାଙ୍ଗି ରୁଜି ଛାରଖାର ହେଇଗଲା ଏବଂ ଷ୍ଟୁଡ଼ିଓରେ ମଧ୍ୟ ସେ ସଂଖ୍ୟା ବଢ଼ିବାକୁ ପଡ଼ିବ। ଏବଂ କଳିଙ୍ଗ ଷ୍ଟୁଡ଼ିଓ, ଯେଉଁଟାକି ଆମର ଗୋଟେ ଗର୍ବ ଏବଂ ଗୌରବ, ଯେଉଁଟାକି ଗୋଟେ ସମୟରେ ଚଳଚଞ୍ଚଳ ଥିଲା, ସିଏ ବି ବର୍ତ୍ତମାନ ନିଷ୍କ୍ରିୟ ହେଇଯାଇଛି। ସେଇଟା ଯେଉଁ ଭଳିଆ ଭାବରେ ତାକୁ କ୍ରିୟାଶୀଳ କରିବାକୁ ପଡ଼ିବ, ସେଠି ପ୍ରକୃତରେ ସୁଟିଂ ହେବା ଉଚିତ। ତେଣୁ ଏ ବହୁତ କାରଣ ଯୋଗେ ଆମେ ପଛେଇ ଯାଇଛେ। ତେଣୁ ଏଇ ଆଜି ଯେଉଁ ସୀତା ବିବାହ ଦିବସ ଆମେ କରୁଛୁ, ଅନ୍ତତଃ ଇଏ ଆମ ପାଇଁ ଗୋଟେ ସଂକଳ୍ପ ଯେ ଯେଭଳି ଭାବରେ ଆଜି ଗୋଟେ ନୂଆ ବାର୍ତ୍ତା ଏଠି ଦେବା ଯେ ଓଡ଼ିଆ ସିନେମା ଯେମିତି ଜନାଦୃତ ହେବ।
ସିନେମା ହେଉଛି ଗୋଟେ ଟିମ୍ ୱାର୍କ। ଏଇଟା ପୁରା ଆମେ ଗୋଟେ ଦଳବଦ୍ଧ ଭାବରେ ପୁରା ସମପ୍ରାଣ ହେଇକିରି ଯଦି ଆମେ କାମ କରିବା, ତାହେଲେ ଆମେ ଭଲ ସିନେମାଟିଏ ତିଆରି କରିବା। ଖାଲି ସମପ୍ରାଣ ହେଇ କାମ କଲେ ହେବନି, ଆମକୁ ସେ ଦିଗରେ କାମ ଆସୁଥିବା ଦରକାର। ଆମେ ଜାଣିଥିବା ଦରକାର ଭଲ ସିନେମାର ପରିଭାଷା କ'ଣ, ଲୋକଙ୍କୁ କ'ଣ ଭଲ ଲାଗୁଛି, ଏବଂ ସେଥିପାଇଁ ଅର୍ଥର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ ସାମଗ୍ରିକ ଭାବରେ ଭଲ ଅର୍ଥ ହେଇଥିବା ଦରକାର, ଭଲ ନିର୍ଦ୍ଦେଶକ ହେଇଥିବା ଦରକାର, ପ୍ରଯୋଜକ ମଧ୍ୟ ହେଇଥିବା ଦରକାର ଏବଂ କଳାକାର ହେଇଥିବା ଦରକାର। ଆପଣ ନିଜେ କହୁଛନ୍ତି, ଏ ସବୁ ଜିନିଷ ଦଳବଦ୍ଧ ଭାବରେ ମନ ପ୍ରାଣ ଦେଇକରି କଲେ ଭଲ ସିନେମାଟିଏ ନିଶ୍ଚିତ ଭାବରେ ତିଆରି ହେଇପାରିବ।